କ୍ଷୀରୋଦ କୁମାର ସ୍ୱାଇଁ, ମୁଁ ଜଣେ ସିନିୟର ବ୍ୟବସାୟୀ। ଏଠି 56 ବର୍ଷ ହେଲା ବ୍ୟବସାୟ କରୁଛି। 56 ବର୍ଷ ଭିତରେ ମୁଁ ଅନେକ ବଣିକ ସଂଘରେ ଓତପ୍ରୋତ ଭାବରେ ସ୍ୱର୍ଗତ ଆଦିକନ୍ଦ ବିଶ୍ୱାଳ, ଗୋବିନ୍ଦ ଚନ୍ଦ୍ର ମହାପାତ୍ର, ଈଶ୍ୱର ମହାନ୍ତି, ରମେଶ ଲାଲା, ଏସବୁ ବହୁତ ପୁରୁଣା ବ୍ୟବସାୟୀ। ଯେତେବେଳେ ଆମ ଥାନା ଛକରେ ଦୁର୍ଗା ମନ୍ଦିର ଥିଲା, ମୁଁ ସବୁଥିରେ 15 ବର୍ଷ ଜେନେରାଲ ସେକ୍ରେଟାରୀ। 15 ବର୍ଷ ଦୁର୍ଗା ପୂଜା କରି ପଇସା ପଳେଇ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରି ଏ ଯେଉଁ ବଣିକ ସଂଘ ଅଫିସ ଘର ଯେଉଁ ହେଇଛି, ତାକୁ ଆମେ 92 ମସିହାରେ ଆରମ୍ଭ କଲୁ। କିଏ ଥିଲେ? ଭାଗୀରଥି ସାହୁ ଥିଲେ, ପ୍ରହ୍ଲାଦ ଚନ୍ଦ୍ର ଦାସ, ଦୁଇ ଜଣ ଦେହାନ୍ତ ହେଇଗଲେ ଏବଂ ମୁଁ ଅନାଦି ପରିଡ଼ା ସାଙ୍ଗରେ ବି ଥିଲେ, ଅନ୍ୟ ଆମ ଟିମ୍ ସବୁ ସାଙ୍ଗରେ ଥିଲେ। ଟଙ୍କାଟାଏ ବଜାରରୁ ଚାନ୍ଦା ଆଦା ହେଇନି। ସେ ଯେଉଁ ଆଜି ବଣିକ ସଂଘ ଦେଖୁଛନ୍ତି, କାହା ପଇସାରେ ହେଇନି। ଏ ମାଆଙ୍କ ଦୁର୍ଗା ପୂଜା ପଇସାରୁ ମୁଁ ବଳେଇ ବଳେଇ 15 ବର୍ଷରେ ଫିକ୍ସ ଡିପୋଜିଟ୍ ରଖିଥିଲି। ସେଥିରେ ସମସ୍ତ ଦୁର୍ଗା ମଣ୍ଡପ ଘର ନେବା, ଜାଗା ନେବା ଏବଂ ଅଧିକ ଜାଗା ନେଇ ତାକୁ ବ୍ୟୁଟିଫିକେସନ୍ କରିବା ସମସ୍ତ କାର୍ଯ୍ୟ ହେଇଥିଲା।
ଆଜି କାହିଁକି ପ୍ରେସ୍ ମିଟିଂ କରୁଛନ୍ତି?
ପ୍ରେସ୍ ମିଟିଂ ଆଜିର କଥା ହେଉଛି ଅନିୟମିତତା। ଏମାନେ ହିସାବ କିତାବ କିଛି ଦେଉନାହିଁ। ଏ ପୁରା ହିଟଲର ଶାସନ କରୁଛନ୍ତି। ଯିଏ ପାଟି ଖୋଲିବ ତା ନାଁରେ ଏଫଆଇଆର୍ ଦେବେ। 56 ବର୍ଷ ଭିତରେ ମୋ ନାଁରେ ଗୋଟେ ଏଫଆଇଆର୍ ନାହିଁ କି ମୁଁ କାହା ନାଁରେ ଏଫଆଇଆର୍ ଦେଇନି। ଆଜି ଏଫଆଇଆର୍ ନଥାଇକିରି ମୋତେ ମ୍ୟାଡ଼ାମ୍ 3 ଘଣ୍ଟା 14 ମିନିଟ୍ ବସାଇଲେ ଥାନାରେ। ସେଥିପାଇଁ ମୁଁ ମଧ୍ୟ କୋର୍ଟର ଦ୍ୱାରସ୍ଥ ହେଇଛି, ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଇଛି। ଆଉ ମଧ୍ୟ ମୋ ଝିଅମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଅନଲାଇନ୍ ବର୍ତ୍ତମାନ ଆଲିଗେସନ୍ ଦେଉଛି। ଆଜ୍ଞା, ରେକର୍ଡ଼ ଦେଇଛି, 7,68,000 କେତେ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ଥିଲା। ମୁଁ ଆପଣଙ୍କୁ କପି ଦେଇଛି ସବୁ ଏବଂ କ୍ୟାସିୟରଙ୍କ ପାଖରେ କ୍ୟାସ୍ ଇନ୍ ହ୍ୟାଣ୍ଡ ବି ଥିଲା। ନା, ମୁଁ ରେକର୍ଡ଼ ଦେଇଛି। ସେ ସମ୍ପୂର୍ଣ୍ଣ ମିଥ୍ୟା, ମିଥ୍ୟାର ସାହାରା ସେ ନେଇଛନ୍ତି ଗ୍ରୁପଟି। ସେ ଯଦି ଇଲେକ୍ସନ୍ କରିବାକୁ ସେ ବର୍ତ୍ତମାନ ମ୍ୟୁଚୁଆଲ କରିବେ, ଆମେ ଆମ ପିଲା ଯିଏ କେସ୍ କରିଛନ୍ତି ସେ କେସ୍ ଉଠାଇ ଆଣିବେ 7 ଦିନ ଭିତରେ। ଏ କଥା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ତାହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଇଲେକ୍ସନ୍ ଦରକାର।
ନଚେତ୍?
ନଚେତ୍ ଆମେ କୌଣସି କଥାରେ ସହଯୋଗ କରିବୁନି। ଆମ ପାଖରେ 80% ଲୋକ ଆମ ହାତରେ ଅଛନ୍ତି, ବ୍ୟବସାୟ ଆମ ହାତରେ ଅଛନ୍ତି। ଆମେ ଦୁର୍ଗା ପୂଜା ଅଛି।
ଆଗକୁ ଦୁର୍ଗା ପୂଜା ଅଛି।
ଆମକୁ ଯଦି ଠିକ୍ ତଥ୍ୟ ନ ମିଳେ, ଆମେ ଦୁର୍ଗା ପୂଜା ଟଙ୍କାଟାଏ ଦେବୁନି ନା ସାହାଯ୍ୟ କରିବୁନି, ସହଯୋଗ କରିବୁନି, ଅସହଯୋଗ କରିବୁ। ଏ ନେଇ ପୋଲିସ ମୋତେ ବସେଇଛନ୍ତି। ମୋ ନାଁ ଥାନାରେ ଏଫଆଇଆର୍ ନଥିଲା। ସେଇଦିନ ଏଫଆଇଆର୍ ଚେଞ୍ଜ ହେଇଛି। ଏଫଆଇଆର୍ ଦୁଇଟା କପି ଆପଣମାନଙ୍କୁ ଦିଆହେଇଛି। ଏଫଆଇଆର୍ ଚେଞ୍ଜ କରିଛନ୍ତି। ସେଥିପାଇଁ ମଧ୍ୟ ମୁଁ ଯାହା ବ୍ୟବସ୍ଥା କରିବା ତା ମୁଁ କରିବି, କିଛି ଅସୁବିଧା ନାହିଁ। ଇଲେକ୍ସନ୍ ମ୍ୟୁଚୁଆଲ୍ କରି ଇଲେକ୍ସନ୍ କରିବା ପାଇଁ ପ୍ରତିଶ୍ରୁତି ଦେବେ, 7 ଦିନ ଭିତରେ କେସ୍ ଉଠି ଆସିବ। ଏ ପ୍ରତିଶ୍ରୁତି ମୁଁ ଦେଉଛି। ଯେଉଁ ପିଲା କେସ୍ କରିଛନ୍ତି, କେସ୍ ଉଠାଇ ଆଣିବେ 7 ଦିନ ଭିତରେ। ଇଲେକ୍ସନ୍ ହେବ। ବିନା ଇଲେକ୍ସନ୍ରେ ଆଉ ପାରାଦୀପ ମାର୍କେଟରେ ଆମେ କାହାକୁ ମନଗଢ଼ା କରିବୁନୁ।
ସେମାନେ ଚାହୁଁନାହାନ୍ତି ତାହେଲେ?
ସେମାନେ ଚାହୁଁନାହାନ୍ତି। ହିସାବ ଯିଏ ଦେଉନି ସେ ଚାହିଁବେ କ'ଣ? ଆଇନ ଆସନ ମୋତେ ନେଇ 3 ଘଣ୍ଟା 14 ମିନିଟ୍, 4 ଘଣ୍ଟା 14 ମିନିଟ୍ ଥାନାରେ ବସେଇଲେ, ମାନେ ସାଧାରଣ ଲୋକ ସେ କ'ଣ ନ କରିବେ?
ଯେ କି ପୂର୍ବ ସଭାପତି କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ ଯେତେବେଳେ ସଭାପତିତ୍ୱ ଛାଡ଼ିଲେ, 97 ନା କେତେ ହଜାର ଟଙ୍କା ମାଇନସରେ ଥିଲା। ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବେ। ସତ୍ୟ କ'ଣ ଆପଣ ଉନ୍ମୋଚନ ସେ କରିବେ, ଆପଣମାନେ ତାଙ୍କଠୁ ଶୁଣିବେ। ମୁଁ ଆପଣମାନଙ୍କ ମଧ୍ୟରେ ପୁଣି ଥରେ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନ, ଏସ୍ପି ସାହେବଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି, ଏଡିଏମ୍ ମହୋଦୟଙ୍କୁ, ପାରାଦୀପ ପୋଲିସ ପ୍ରଶାସନକୁ, ଆମ ବଣିକ ସଂଘରେ ଯେଉଁପରି ଅରାଜକତା ସୃଷ୍ଟି କରାଯାଇଛି, ସେଥିରୁ ଆମକୁ ମୁଁ ଆକୁ ଦୃଢ଼ ନିନ୍ଦା କରୁଛି ଆପଣଙ୍କ ମାଧ୍ୟମରେ। କ'ଣ ଚାଲିଛି? କ'ଣ ତାଲିବାନ ଶାସନ ଚାଲିଛି ଏଠି? ଆପଣମାନେ ଯାହା ଚାହିଁବେ ଏଠି କରିବେ। ସାଧାରଣ ବ୍ୟବସାୟୀଙ୍କର ଗୋଟେ ହକ୍ ଅଧିକାର ନାହିଁ? ସେମାନେ ତାକୁ ହିସାବ ମାଗିପାରିବେନି? କ'ଣ ପାଇଁ ଆପଣମାନେ ତାକୁ ଆକ୍ରମଣ କଲେ? କ'ଣ ପାଇଁ ଆପଣମାନେ ତାକୁ ହିସାବ ଦେଲେ ନାହିଁ? କୁଆଡ଼େ ମଦ୍ୟପାନ କରି ଆକୁ ଅସବ ଯାଉଛି। ଦିନ 9ଟା ସମୟରେ ସାଧାରଣ ବ୍ୟବସାୟୀ ସେଟାକୁ ଯାଇଛନ୍ତି, ସାଧାରଣ ଦିବସ ପାଳନ କରାଯାଉଛି ଏବଂ ଆୟର ହିସାବ ମାଗିବାକୁ ଯାଇଛନ୍ତି। ମଦ୍ୟପାନ କରିବାକୁ ଯାଇଛନ୍ତି, ମଦ୍ୟପାନ କରି ସେଠି ଯାଇଛନ୍ତି। ତା ମାନେ କ'ଣ? ପାଟିରେ ପୁରେଇ ଶୋଇଥିଲେ, ସେଠିକି ଆସିଲେ ତାଙ୍କୁ ଆସିଲା, ଆପଣ ଜାଣିଗଲେ ସେ ମଦ ପିଇଛନ୍ତି। ଶୁଣନ୍ତୁ, ଆପଣ ନିଆଁ ଗିଳିଛନ୍ତି, ଅଙ୍ଗାର ହଗିବାକୁ ବାଧ୍ୟ ହେବେ। ଯିଏ ଦେବସ ବ୍ରହ୍ମସ ଖାଇଛି, ତା ସାତ ପିଢ଼ି ନର୍କଗାମୀ ହେଇଛି। ଆପଣମାନେ ଜାଣି ରଖିଥାନ୍ତୁ, କେବେ ଡାଇଜେସନ୍ କରିପାରିବେନି। ଆଜି ନ ହେଇଛି ତ କାଲି ଇନଡାଇଜେସନ୍ ହେବ, ଏଇଠି ହେବ, ଜୀବିତ ଅବସ୍ଥାରେ ହେବ। ତେଣୁକରି ଆମେ ଚାହୁଁନୁ ବିଶୃଙ୍ଖଳିତ ଆମର ସଦସ୍ୟମାନେ।
ଯେମିତି ଆସିଛ, ଇଏ ଗୋଟେ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ। ବହୁତ ଦିନ ପରେ ତମ ସହିତ ସବୁ ମୋ ସହିତ ସାକ୍ଷାତ ଏକା ମୋ ସମୟ ଇଏରେ ସୁଖ ଭାଇ ହେଉଛି ସାବାଦିକ।
ସେତେବେଳୁ ମୁଁ ଜାଣିବାରେ। ଯାହା ହଉ, ୟା ପଛରେ ଗୋଟେ ସୌଭାଗ୍ୟ ଅଛି। ସେ କଥାଟା ହେଲା, କଳି ଯୁଗରେ ଭାରତ ବର୍ଷରେ ଗୋଟେ ଇତିହାସ, ମିଶା ବିଜେପି ବାଲା ବିଜେପି ବାଲାଙ୍କ ବିରୁଦ୍ଧରେ କେସ୍ କରିଛନ୍ତି ନା, ବୁଝିପାରିଲନି? ଯେଉଁମାନେ ବିଜେପିରେ ଆସି ମିଶିଛନ୍ତି, ଯେଉଁମାନେ ବିଜେପି ନୁହଁ ବିଜେପିରେ ମିଶିଛନ୍ତି, ଭଗବାନଙ୍କର କୃପା, ତାଙ୍କ ବୁଦ୍ଧିରେ ସଦ୍ବୁଦ୍ଧି ହଉ, ସେମାନେ କିଛି ପରିବର୍ତ୍ତନ ହେବେ। ଏବଂ ପ୍ରଥମ ମିଟିଂରେ ବଡ଼ପଡ଼ିଆରେ ମୁଁ ଯେତେବେଳେ ଆମ ପୁଅମାନେ ସେଠି ଗୋଟେ କରିଥିଲେ ସମ୍ପତ୍ତି ସ୍ୱାଇଁ, ଭଗବାନଙ୍କର ଗୋଟେ ଅସୀମ କୃପା, 39 ବର୍ଷ ସଂଗ୍ରାମ ପରେ।
ସେ ଚଲବେ ସବ ବଜାର ବେଥାଇ ଭରା କୌନ ବାତ ସେ ବୋଲବେ। ମୁଁ ବର୍ତ୍ତମାନ ଚିନ୍ତା କରୁଛି ଯେ କୋଉ କଥାଟା କହିବି। ମୁଁ ସମ୍ପାଦକ ହିସାବରେ ଯୋଉ ପ୍ରଶ୍ନ ସେ କହିଲେ ଯେ ପୂର୍ବତନ ଯୋଉ ସଭାପତି ସମ୍ପାଦକ, ସଭାପତି ଆମର ଜଣେ ଅଛନ୍ତି, ତାଙ୍କ ନାଁଟା ଅଳିଆ ପାଣି, ଲେଖିଦିଅନ୍ତୁ ଅଳିଆ ପାଣି, ମନେ ରଖନ୍ତୁ ତାଙ୍କ ନାଁ ଅମିୟ ପାଣି ନାହିଁ, ଅଳିଆ ପାଣି ହେଲା। ସେ ସବୁବେଳେ କହୁଛନ୍ତି ମୁଁ କରିଛି, ମୁଁ କରିଛି ସବୁ କଥା। ଯୋଉ କଥା ସେ କହୁଛନ୍ତି ବଣିକ ସଂଘକୁ ନିଲାମ କରିଦେଲେ, ସେ ବିଷୟରେ ଆପଣମାନେ ଶୁଣନ୍ତୁ ଯେ 2012 ମସିହା।
ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି ଆପଣଙ୍କ ମାଧ୍ୟମରେ। କ'ଣ ଚାଲିଛି? କ'ଣ ତାଲିବାନ ଶାସନ ଚାଲିଛି ଏଠି? ଆପଣମାନେ ଯାହା ଚାହିଁବେ ଏଠି କରିବେ। ସାଧାରଣ ବ୍ୟବସାୟୀଙ୍କର ଗୋଟେ ହକ୍ ଅଧିକାର ନାହିଁ? ସେମାନେ ତାକୁ ହିସାବ ମାଗିପାରିବେନି? କ'ଣ ପାଇଁ ଆପଣମାନେ ତାକୁ ଆକ୍ରମଣ କଲେ? କ'ଣ ପାଇଁ ଆପଣମାନେ ତାକୁ ହିସାବ ଦେଲେ ନାହିଁ? କୁଆଡ଼େ ମଦ୍ୟପାନ କରି ଆକୁ ଅସବ ଯାଉଛି। ଦିନ 9ଟା ସମୟରେ ସାଧାରଣ ବ୍ୟବସାୟୀ ସେଟାକୁ ଯାଇଛନ୍ତି, ସାଧାରଣ ଦିବସ ପାଳନ କରାଯାଉଛି ଏବଂ ଆୟର ହିସାବ ମାଗିବାକୁ ଯାଇଛନ୍ତି। ମଦ୍ୟପାନ କରି ଯାଇଛନ୍ତି, ମଦ୍ୟପାନ କରି ସେଠି ଯାଇଛନ୍ତି। ତା ମାନେ କ'ଣ? ରାତ୍ରି ପୁରୀ ଶୋଇଥିଲେ, ସେଠିକି ଆସିଲେ ତମକୁ ଆସିଲା, ଆପଣ ଜାଣିଗଲେ ସେ ମଦ ପିଇଛନ୍ତି। ଶୁଣନ୍ତୁ, ଆପଣ ନିଆଁ ଗିଳିଛନ୍ତି, ଅଙ୍ଗାର ହଗିବାକୁ ବାଧ୍ୟ ହେବେ। ଯିଏ ଦେବସ ବ୍ରହ୍ମସ ଖାଇଛି ତା 7 ପିଢ଼ି ନର୍କଗାମୀ ହେଇଛି। ଆପଣମାନେ ଜାଣି ରଖିଥାନ୍ତୁ, କେବେ ଡାଇଜେସନ କରିପାରିବେନି। ଆଜି ନ ହେଇଛି ତ କାଲି ଇନଡାଇଜେସନ ହବ, ଏଇଠି ହବ, ଜୀବିତ ଅବସ୍ଥାରେ ହବ। ତେଣୁକରି ଆମେ ଚାହୁଁନୁ ବିଶୃଙ୍ଖଳିତ ଆମର ସଦସ୍ୟମାନେ।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ପୂର୍ବତନ କାର୍ଯ୍ୟକାରୀ ସଭାପତି, ପାରାଦୀପ ପୋର୍ଟ ବଣିକ ସଂଘ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି ସାଧାରଣ ବ୍ୟବସାୟୀଙ୍କ ଦ୍ୱାରା, ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଗତ 15 ତାରିଖ 80ତମ ସ୍ୱାଧୀନତା ଦିବସ ଚାଲୁଥିବା ବେଳେ ବଣିକ ସଂଘ ପରିସରରେ ଯେଉଁମାନେ ବର୍ତ୍ତମାନର କର୍ମକର୍ତ୍ତା ଅଛନ୍ତି, ଦୀର୍ଘ 2 ବର୍ଷ ହେଲା ସେମାନେ ବଣିକ ସଂଘ ଦାୟିତ୍ୱରେ ତୁଲାଉଛନ୍ତି ଏବଂ ସେ ଯେତେବେଳେ ବଣିକ ସଂଘ ଦାୟିତ୍ୱକୁ ଗଲେ, ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କି ଆମେ 6 ମାସରେ ଇଲେକ୍ସନ୍ କରିବୁ। ସେଇ କଥା ଯେତେବେଳେ ସମସ୍ତ ବ୍ୟବସାୟୀମାନେ, ସାଧାରଣ ବ୍ୟବସାୟୀମାନେ ଯାଇକରି 2 ବର୍ଷ ହେଲା ଆପଣମାନେ ଦାୟିତ୍ୱ ନେଲେଣି, 2 ବର୍ଷରେ ଗୋଟେ ଥର ମାଆଙ୍କ ଦୁର୍ଗା ପୂଜା ହେଇଛି, ମାଆଙ୍କ ଜନ୍ମୋତ୍ସବ ଦୁଇଥର ହୋଇଛି ଏବଂ ପାରାଦୀପ ପୋର୍ଟ ସହିତ ଯେଉଁ ବର୍ତ୍ତମାନ ଆମର ଯେଉଁ ବଣିକ ସଂଘର କେସ୍ ଚାଲିଛି, ସେଥିପାଇଁ ମଧ୍ୟ ଆପଣ ସମସ୍ତ ବ୍ୟବସାୟୀଠାରୁ ହଜାର ହଜାର କରି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଛନ୍ତି। ପୂର୍ବରୁ ଯେଉଁ ବଣିକ ସଂଘ ଦାୟିତ୍ୱରେ ଥିଲେ ଯେଉଁମାନେ, ମାଆଙ୍କ ଦୁର୍ଗା ପୂଜାକୁ ଯେଉଁଠି 300 ଟଙ୍କା ଆଦାୟ କରୁଥିଲେ, ବର୍ତ୍ତମାନ ତୁମେ 1000 ଟଙ୍କା ଆଦାୟ କରିଛ। ପୂର୍ବରୁ ମାଆଙ୍କ ଜନ୍ମୋତ୍ସବରେ ଯେତେବେଳେ 200 ଟଙ୍କା ଆଦାୟ କରୁଥିଲେ, ସେ ଜାଗାରେ ତୁମେ 500 ଟଙ୍କା ଆଦାୟ କରିଛ। ମନ୍ଥଲି ପଇସା 20 ଟଙ୍କା 50 ଟଙ୍କା କରିଛ। ଏଭଳି ବହୁତ ପଇସା ଆଦାୟ କରିଛ। 2 ବର୍ଷ ହେଲା ତୁମେ କ'ଣ ପାଇଁ ହିସାବ ଦେଉନାହ? ଆମର ସମ୍ପାଦକ ଯିଏ ବର୍ତ୍ତମାନ ବଣିକ ସଂଘର ଅଛନ୍ତି, ପ୍ରେସ୍ ମିଟ୍ ଜରିଆରେ କହିଲେ ଯେ ଆମେ 11 ଜଣ କୁଆଡ଼େ ଯେଉଁମାନେ ହିସାବ ମାଗିବାକୁ ଯାଇଥିଲୁ, ଆମେ କୁଆଡ଼େ ବହିଷ୍କୃତ। ଆମେ ବହିଷ୍କୃତ କରିବାକୁ ସିଏ କିଏ? ତାଙ୍କ ପୈତୃକ ସମ୍ପତ୍ତିରେ ଆମେ ଦୋକାନ କରୁନୁ, ତାଙ୍କ ଅର୍ଥରେ ତ ଆମେ ବେପାର କରୁନୁ, ସିଏ କିଏ ଆମକୁ ବହିଷ୍କୃତ କରିବେ? ଆମେ କ'ଣ ବାଂଲାଦେଶୀ ଅନୁପ୍ରବେଶକାରୀ? ଯଦି ଆମେ ଅନୁପ୍ରବେଶକାରୀ, ଏସ୍ଆଇଆର୍ ଲାଗୁ ହେଇଛି, ଯେଉଁ ସରକାର ଏସ୍ଆଇଆର୍ ଲାଗୁ କରିଛନ୍ତି, ତାକୁ ଅନ୍ତର୍ଭୁକ୍ତ କରି ଆମକୁ ବିଦାୟ କରିଦିଅନ୍ତୁ, ଭାରତବର୍ଷରୁ ବାହାର କରିଦିଅନ୍ତୁ। ଆଜ୍ଞା, ଆମେ ଆମ ବାପା ବେପାର କରୁଥିଲେ। ମୁଁ କହିବି ବ୍ୟକ୍ତିଗତ ମୋ ବାପାଙ୍କ ନାଁରେ ଦୋକାନ ଆଲର୍ଟ ଅଛି। ମୁଁ ଯେଉଁ ଦୋକାନ କରୁଛି, ବଣିଜ କରୁଛି, ସେ ମୋ ଦୋକାନ ମୋ ବାପାଙ୍କ ନାଁରେ ଆଲର୍ଟ ଅଛି। ସିଏ କିଏ ଆମକୁ ବହିଷ୍କୃତ କରିବେ? ତାଙ୍କୁ ଏ ସାହସ ଦେଲା କି, ଅଧିକାର ଦେଲା କିଏ? ସିଏ କିଏ ଆମକୁ କହିବେ ବହିଷ୍କୃତ ହେଇଛୁ ବୋଲିକି? ରିଟିନ୍ ଅଛି, ଆମକୁ ଦେଇପାରିବେ? ଦୟାକରି ସେ ଲୋକଙ୍କୁ ଭୁଆଁ ନ ବୁଲାନ୍ତୁ। ପଇସା ଖାଇଛନ୍ତି, ତାର ହିସାବ ଦେବେ। ହିସାବ ନଦେଲେ କୌଣସି ବାଟେ ଆମେ ଛାଡ଼ିବୁ ନାହିଁ। ସେ ଭାବୁଛନ୍ତି ପଇସା ହାତ ମଧ୍ୟ ଖସିଯିବେ। ଏଠି କ'ଣ କରିବେ? ରାଜକୀୟ ଢଙ୍ଗରେ ଚଳିବେ, ଏସି ଲଗେଇବେ, 40,000 ଟଙ୍କାର ଚେୟାର ପକେଇବେ, 20,000 ଟଙ୍କା ତାଙ୍କ ଘରେ ବହୁଛନ୍ତି, 20,000 ଚେୟାରରେ। ଏ କ'ଣ ଯେଉଁମାନେ ସାଧାରଣ ବ୍ୟବସାୟୀ, ଖଟିକିରି ପଇସା ଦେବେ, ତାଙ୍କ ଝାଳ ବୁହା ଧନରେ 20,000 ଟଙ୍କା ଚେୟାରରେ ବସିବ, 40,000 ଟଙ୍କା ଏସିରେ ବସିବ। ଆମେ କ'ଣ ନଥିଲୁ, କର୍ମକର୍ତ୍ତା ନଥିଲୁ? ଆମେ କ'ଣ ପଇସାକୁ ଅପବ୍ୟୟ ଏଭଳିଆ କରୁଥିଲୁ? ବର୍ତ୍ତମାନ ତୁମେ ସରକାର ଦଳ ଧମକ ଦେଖେଇବ, ପୋଲିସ ପ୍ରଶାସନ ଧମକ ଦେଖେଇବ, ସେ ଧମକକୁ ଆମେ ଭୟଭୀତ କରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ଆପଣମାନେ ଆତ୍ମସାତ କରିଥିବା ଅର୍ଥର ସଠିକ୍ ହିସାବ ଦେବେ, ତାପରେ ଇଲେକ୍ସନକୁ ଆସିବେ। ନଚେତ ଆମେ କୌଣସି ହାଲତରେ ଆପଣଙ୍କୁ ପରିଚାଳନା କରେଇ ଦେବୁ ନାହିଁ। ଏ ଆମର ସାଧାରଣ ବ୍ୟବସାୟୀଙ୍କର ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ ରହିବ ଜିଦ୍। ଆମେ ବିନମ୍ର ଅନୁରୋଧ କରିବୁ, ଆପଣମାନେ ସହଯୋଗ କରନ୍ତୁ, ପ୍ରଶାସନ ଆମକୁ ସହଯୋଗ କରୁ, ଆମେ ଇଲେକ୍ସନ କରିବୁ। ଇଲେକ୍ସନ ନ କଲେ ଆମେ ଗ୍ରୁପିଜିମ୍ ହେଇକିରି ଆମ ବ୍ୟବସାୟ ଭିତରେ ଗୋଟେ ଭାଇଚାରା ନଷ୍ଟ ହେଉଛି। ଇଏ ତା ଲୋକ, ସିଏ ତା ଲୋକ, ଆମେ ତ ଆମ ଭିତରେ ଲଢ଼ାଲଢ଼ି ହେଉଛୁ। ଆମେ ସାଧାରଣ ବ୍ୟବସାୟିକର ଉନ୍ନତି କରିବୁ କ'ଣ? ତେଣୁକରି ଏଥିରେ ଆମକୁ ସମସ୍ତେ ସହଯୋଗ କରନ୍ତୁ, କେହି ବିଶୃଙ୍ଖଳା ସୃଷ୍ଟି ନ କରନ୍ତୁ। ଆମ ବଣିକ ସଂଘରେ ଶାନ୍ତି ପ୍ରତିଷ୍ଠା ହେଉ। ଆମେମାନେ ବାପା ଅଜା ଯେଉଁ କଷ୍ଟ କରି ଆଜି ସଂଘଟେ କରିଥିଲେ, ସେ ସଂଘ ନଷ୍ଟ ହେଉ ନ ହେଉ, ସେ ସଂଘ ଅକ୍ଷୁଣ୍ଣ ରହୁ। ଆମ ସମସ୍ତେ ସହଯୋଗ ନିଶ୍ଚିତ କରିବୁ। ଆମର ଇଲେକ୍ସନ ହେବା ଦରକାର, ଆମ ଭିତରେ ଭାଇଚାରା ଫେରିବା ଦରକାର। ଆମ ସମସ୍ତେ ଏକାଠି ପୁଣି ମିଳିମିଶି ସଂଘ ପାଇଁ କାମ କରିବୁ, ଆମ ବେପାରୀ ଭାଇମାନେ କାମ କରିବୁ।
ହଁ, ବଜରଙ୍ଗ ପ୍ରସାଦ ସ୍ୱାଇଁ, ସାଧାରଣ ବ୍ୟବସାୟୀ, ପାରାଦୀପ ପୋର୍ଟ ବଣିକ ସଂଘ। ଦେଖନ୍ତୁ, ଦୁଇଟା ବିଷୟ ଅଛି। ସେଠି କହିଛନ୍ତି ଯେ ବ୍ୟବସାୟ ମୋ ବାପା କରନ୍ତି, ସିଏ ଜଣେ ଶୃଙ୍ଖଳିତ ସଭ୍ୟ ଭଦ୍ରଲୋକ ଏବଂ ମୁଁ ବ୍ୟବସାୟୀ ନୁହେଁ। ତାର ଉତ୍ତରରେ ଆଜ୍ଞା, ମାନେ ଗୋଦରଲ ନିଜ ଗୋଡ଼କୁ ଅନା ଯେଉଁ ଭଳିଆ କଥା, ସିଏ ତାଙ୍କ ଦୋକାନରେ ସେ ନିଜେ ବସିଛନ୍ତି ତ ସମସ୍ତେ ଜାଣନ୍ତି ବାପା ପରେ ପୁଅ ସେ ସମ୍ପତ୍ତିର ମାଲିକ, ସେ ଦୋକାନର ମାଲିକ। ଆମେ ଏ ଦୋକାନରେ ବୋଧେ ମୁଁ 17 ବର୍ଷ ହେଇଗଲାଣି ମୁଁ ଏଠି ଆସି ଖଟୁଛି, ମୋ ବାପାଙ୍କ ସାଙ୍ଗରେ ଅଛି। ଆଉ ଗୋଟେ କଥା କହୁଛି, ମୋ ବାପା ସାଙ୍ଗରେ ମୁଁ ଅଛି ଆଜ୍ଞା। ଯିଏ କହୁନାହାନ୍ତି ବୋଧେ ବାପା ସାଙ୍ଗରେ ସେ ନାହାନ୍ତି, ତାଙ୍କ ବାପା କ'ଣ କହୁଥିଲେ ଆମେ ଜାଣନ୍ତି। ଆଉ ଯିଏ ସଭାପତି, ତାଙ୍କ ଭାଇମାନେ ଏଇଠି ପାରାଦୀପରେ ରୁହନ୍ତି। ସଭାପତିଙ୍କ ଭାଇମାନେ ତାଙ୍କ ବିଷୟରେ କ'ଣ କୁହନ୍ତି, ତାଙ୍କ ଭାଇ ବି ନାହାନ୍ତି ତାଙ୍କ ସାଙ୍ଗରେ, ତେଣୁ ସିଏ ଜାଣନ୍ତି। ତେଣୁ ଦୁନିଆ ଯେମିତି କହିଲେନି ଆମର ଯିଏ ଯାହା ତାକୁ ଦୁନିଆଟା ସେଇଭଳିଆ ଦେଖାଯାଏ। ଆମ ତାଙ୍କୁ ସେଇଆ ଲାଗୁଛି ଯେମିତି ତାଙ୍କ ପରିବାର ତାଙ୍କ ସାଙ୍ଗରେ ନାହାନ୍ତି, ମୋ ପରିବାର ବି ମୋ ସାଙ୍ଗରେ ନଥିବ, ମୋ ବାପା ସେଠୁ ମୁଁ ଭିନ୍ନ। କେସ୍ ଉଠିଯିବ, କିଛି ନାହିଁ। ମୁଁ ଆପଣ ଆମେ ମୁଁ ଗୋଟେ ମାନେ ଶୃଙ୍ଖଳାରେ ଗୋଟେ ବଞ୍ଚୁ। ମୁଁ ଯେତେବେଳେ ପ୍ରଥମେ ମାନେ ସହଯୋଗ କରିବା ପାଇଁ ବିଷୟ ଆସିଲା, ଆମେ ସେ ବିଷୟ ବି ଆଲୋଚନା କରିଛୁ। ଯେଉଁମାନେ କେସ୍ କରିଥିଲେ ତାଙ୍କ ସହିତ ଆଲୋଚନା କରିଛୁ ଯେ ଆପଣମାନେ କେସ୍ ଉଠେଇବେ ଯଦି ନିର୍ବାଚନ ହେବାକୁ ଚାହିଁବେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ କେସ୍ ଉଠେଇବେ ଯଦି ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ। ମୁଁ ଆପଣମାନଙ୍କ ମଧ୍ୟରେ ଆଜି ଏବେ କହୁଛି, 7 ଦିନ ଭିତରେ ସେ କେସ୍ ଉଠେଇ ଦେବେ, କିନ୍ତୁ 7 ଦିନ ପରେ ଏମାନେ ନିର୍ବାଚନକୁ ଯିବେ ତ, ପ୍ରକ୍ରିୟାକୁ ଆସିବେ ତ? ଇଏ ପ୍ରଶ୍ନବାଚୀ ଅଛି। ଆମେ ତାଙ୍କୁ ପଚାରୁଛୁ, ସେମାନେ ପ୍ରେସ୍ ମାଧ୍ୟମରେ କହିବା କଥା ସେଦିନ ଯେ ଆମେ ନିର୍ବାଚନ ଚାହୁଁ, କେସ୍ ଉଠାନ୍ତୁ, ଆମେ ନିର୍ବାଚନ କରିବୁ। ଆମେ ଅଭ୍ୟାସଗତ ଦୁନିଆ ଜାଣେ ଆମେ ଅଭ୍ୟାସଗତ ବିଶୃଙ୍ଖଳାକାରୀ କି ନାହିଁ।
ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି।
ଯିଏ କହୁଛନ୍ତି ବୋଧେ ତାଙ୍କୁ ଆଗ ପଚାରିବା କଥା ଯେ ବିଶୃଙ୍ଖଳା କିଏ କରେ, କାହିଁକି କରେ, ଆଉ ଯିଏ ବସେଇଛନ୍ତି ଯାହାକୁ, ଆମେ ତ ନୁହଁ, ଅଭ୍ୟାସଗତ ଅପରାଧୀ, ଅଭ୍ୟାସଗତ ବିଶୃଙ୍ଖଳାକାରୀ ସମସ୍ତେ ଜାଣନ୍ତି। ମୁଁ ଗୋଟେ ଦଳରେ ଏବଂ ଆପଣମାନେ ତା ପୂର୍ବରୁ ଜାଣିଛନ୍ତି, ସନ୍ତୋଷ ବାବୁ ଯେତେବେଳେ ଥିଲେ ସେତେବେଳେ ଆମେ ବୋଧେ ସଂଘରେ କିଛି କର୍ମକର୍ତ୍ତା ନଥିଲୁ, କିନ୍ତୁ ତାପରେ ଯେଉଁ ତାଙ୍କୁ ହଟେଇକି କ୍ଷୀରୋଦ ଚନ୍ଦ୍ର ସ୍ୱାଇଁକି ବସିବା ପାଇଁ ଆମେମାନେ ସଂଘର୍ଷ କରିଥିଲୁ, ତାଙ୍କ ସାଙ୍ଗରେ ଥିଲୁ। ତେଣୁ ଆମେ କେବେ ଚାହିଁବୁନୁ ଯେ ସିଏ ପୁଣି ଥରେ ଆସି ବସନ୍ତୁ। ଆମେ ସେତେବେଳେ ବି କହିଛୁ, ଆଜି ବି କହୁଛୁ, ଆମ ସଂଘରେ ଆମରି ବ୍ୟବସାୟୀ ଭାଇମାନେ ବସିବେ। ଆମ ବିନା ଆଉ କେହି ଆସି ଆମକୁ ଶାସନ କରିବ, ଆମ ଉପରେ କଥା କହିବ, ଆମକୁ ଜୋର ଦେଖେଇବ, ଗୁଣ୍ଡାରାଜ କରିବ, ସେ ଚଳିବନି। ଆମେ ତାଙ୍କୁ ବସେଇ ଦେବୁନୁ ଆଜ୍ଞା। ସନ୍ତୋଷ ପଟ୍ଟନାୟକଙ୍କର ସମ୍ପୃକ୍ତି ଆମ ସହିତ କୌଣସି ପ୍ରକାର ନାହିଁ, ଆମେ ତାଙ୍କ ସହିତ ଲିଙ୍କରେ ନାହୁଁ। କେବଳ ବିଭ୍ରାନ୍ତ କରିବା ପାଇଁ, ମୁଖ୍ୟ ମୁଦ୍ଦାରୁ ହଟିଯିବା ପାଇଁ ଇଏ ବିଷୟ ଉଠାଉଛନ୍ତି। ଆମେ ସେଦିନ ସଂଘରେ ଆମେ ଯେଉଁମାନେ ଯାଇଛୁ, ଆମେ ସନ୍ତୋଷ ବାବୁ ଆସିବେ ନ ଆସିବେ ଆମେ ସେ ବିଷୟରେ ସନ୍ତୋଷ ବାବୁ ନାଇଁ ଧରୁନୁ। ଏମାନେ କହୁଛନ୍ତି, ଆରେ ଆମେ ପଚାରୁଛୁ ଭାଇ ଖର୍ଚ୍ଚରେ ହିସାବ ଦିଅ, ଖର୍ଚ୍ଚରେ ହିସାବ ଦେଲେନି। ଏଠୁ ହେଇଛି, ସେଠି ଦେଇଛି, 29/4 ଦେଇଛି, କିଛି କେଉଁଠୁ କିଛି ପ୍ରମାଣ ବାହାରିଲାନି, ଲୋକ କେହି ଜାଣିଲେନି। ତାପରେ ତାଙ୍କୁ ପଚାରିଲୁ ନିର୍ବାଚନ କେବେ ହେବ, ତା ପ୍ରଶ୍ନ ଉତ୍ତର ଦେଇ ଭାଙ୍ଗିଗଲେ, ସଭାକୁ ସାଙ୍ଗ କରିଦେଇ ପଳେଇଲେ, ମାଇକ୍ ବନ୍ଦ କଲେ, ଆମ କଣ୍ଠରୋଧ କରିବାକୁ ଚେଷ୍ଟା କଲେ, ପୁରା ବଣିକ ସଂଘରୁ ଲାଇନ୍ କାଟିଦେଲେ। ତାପରେ ବି ସେ କହୁଛନ୍ତି ଆମେ ସନ୍ତୋଷ ବାବୁଙ୍କ ପାଇଁ କାମ କରୁଛୁ। ଆରେ ନିର୍ଲଜତାର ବି ଗୋଟେ ସୀମା ଥାଏ। ପ୍ରଶ୍ନର ଉତ୍ତର ରଖ, ଉତ୍ତର ନ ଦେଇ ସନ୍ତୋଷ ବାବୁଙ୍କ ଉପରେ କ'ଣ ପେଲିକି ଯିବା ପାଇଁ ଚେଷ୍ଟା କରୁଛ? କେହି ବଞ୍ଚେଇ ପାରିବେନି। ତମେ ନିଜ ଯେଉଁ କର୍ମ କରିଛ ତାର ଫଳ ଭୋଗିବାକୁ ପ୍ରସ୍ତୁତ ରୁହ।